ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଟୀକାକରଣରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଛି। ରାଜ୍ୟରେ କରୋନା ଭୟାବହତାକୁ ଆଖି ଆଗରେ ରଖି ରାଜ୍ୟବାସୀଙ୍କୁ ମହାମାରୀରୁ ଜନସାଧାରଣଙ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଟୀକାକରଣ କରାଯାଉଛି। ପ୍ରଥମ ପର୍ଯ୍ୟାୟ ଟୀକାକରଣ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ ହୋଇଛି। ଟିକାର ଦ୍ୱିତୀୟ ଡୋଜ୍ ନେବାକୁ ଆସିଥିବା ଲୋକେ, ବିଶେଷ କରି ବିଶିଷ୍ଟ ନାଗରିକମାନେ ଅସନ୍ତୋଷ ପ୍ରକାଶ କରିବା ସହ ସେମାନଙ୍କ ପାଇଁ ଟୀକାକରଣର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଆଧାର କାର୍ଡ ପଞ୍ଜୀକରଣ ପାଇଁ ରଖିବା ସହ ବାରମ୍ବାର ଆସିବାକୁ କହି ଫେରାଇ ଦିଆଯାଉଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଟୀକାକରଣ କେନ୍ଦ୍ରରେ ନା ଅଛି ଲୋକଙ୍କ ମୁହଁରେ ମାସ୍କ, ନା ଅଛି ସାମାଜିକ ଦୂରତା। ପୋଲିସ ଅଧିକାରୀ ଉକ୍ତ ସ୍ଥାନରେ ନିୟୋଜିତ ଥାଇ ସୁଦ୍ଧା ନୀରବ ଦ୍ରଷ୍ଟା ସାଜିଛନ୍ତି। ଏପରିକି ଦାୟିତ୍ୱରେ ନିୟୋଜିତ ପୋଲିସ ବାବୁ ମାସ୍କ ପିନ୍ଧିବାକୁ ଭୁଲି ଯାଇଛନ୍ତି। ମେଡିକାଲ କର୍ତ୍ତୃପକ୍ଷ ସାଧାରଣ ଲୋକ ଦାୟୀ ବୋଲି କହି ନିଜର ଦୋଷ ଘୋଡ଼ାଉଛନ୍ତି। ଟୀକାକରଣ ନାଁରେ କରୋନା ବଣ୍ଟା ଯିବାକୁ ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ଆଜ୍ଞା, ଅଭିଯୋଗ କ'ଣ, ତିନି ତିନି ଥର, ଚାରି ଚାରି ଥର ଆସି ଫେରିକି ଗଲାଣୁ। ଏଠି ମୋ କହିବା କଥା, ଏଠି ଆସି ପଚାରିଲା ବେଳକୁ ଟିକେଟ୍ ରଖିବାକୁ କେହି ନାହାନ୍ତି। ଅଫିସ ବୋଲେ ସବୁ ଗଭର୍ଣ୍ଣମେଣ୍ଟ ଅଫିସ ସକାଳ 7ଟାରେ ଖୋଲା, ଏଠି ଖୋଲା ହେବ 10ଟାରେ। ଏଠି ବୋଲେ ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ ବୋଲେ କେହି ଜଗୁଆଳ ବି ଏଠି ନାହାନ୍ତି। ଆମେ ସିରିଏଲ୍ କରି କହିବେ ସିରିଏଲ୍ କରି ଥୋଇ ଦେଇ ଯାଆନ୍ତୁ। ସିରିଏଲ୍ କରିକି ଥୋଇବୁ, ଦେଖିଲା ବେଳକୁ ଆମେ ଆସିଲା ବେଳକୁ ଆମେ ଦେଖିବୁ ଡକ୍ଟର କେତେବେଳକୁ ଆସିବେ ନା 9:30 ବେଳକୁ ଆସିବେ। 9:30 ବେଳକୁ ଆସିକିରି ଆମେ, ମୋ କହିବା କଥା, ଆମ ସିରିଏଲ୍ 44ରେ ଅଛି, ଆମେ 9:30 ବେଳକୁ ଆସିପାରିବୁନି, 10ଟା ବେଳକୁ ଆସିବୁ। ଆମେ ଦେଖିବୁ ଯେ ଆମ ଆଗରେ 10 ଜଣ ଅଛନ୍ତି। ତେଣୁକରି ତିନି ଥର ଆସି ଫେରିଗଲାଣୁ, ତିନି ଥର ଆସି ଫେରିଗଲାଣି।
କେତେ ଥର ଆସିକି ଫେରିଗଲେଣି?
ଆଜି ବି ଥୋଇକିରି ରାତି 4ଟାରୁ ଆସିକିରି ମୋ ସିରିଏଲ୍ ପଇଲା 44ରେ। ଏବେ ଦେଖିଲା ବେଳକୁ ମୋ ସିରିଏଲ୍ ନାହିଁ, ଆଉ ଜଣଙ୍କ ନାଁରେ 44 ଲେଖା ହେଇକି ଥୁଆ ହେଇଛି। ତାହେଲେ ଇଏ ଅନିୟମିତ କାମ କରୁଛି କିଏ?
ଗଲୁ ଶୁକ୍ରବାର ଦିନ ହେଇପାରିଲାନି, 100 ହେଇଯାଇଥିଲା। ତାପରେ ଶନିବାର ରବିବାର ହେଲାନି, ଦିଆ ହେଲାନି। ସୋମବାର କହିଲେ ଦିଆହେବ। ସୋମବାର ଆସି ଦେଖିଲୁ 4ଟା ରାତିରେ ଆସିକିରି ଯେତେବେଳେ କାଗଜ ଦେଲୁ, କାଗଜ ରଖିବା ପାଇଁ କେହି ନାହାନ୍ତି। ସେ କାଗଜ ଯେ ଯାହା ମନମୁଖୀ ଯିଏ ନମ୍ବର ଥୋଇ କରିକିରି ରଖିଦେଇକି ଗଲେ। ଯେ ଆଜି ରାତି 4ଟାରୁ ଆସି ସେମିତି କାଲି ହେଲାନି ତ କାଲି ଦେବେନି ବୋଲି ମନା କଲେ। ଆଜି ଯେତେବେଳେ ଆସିକିରି ରାତି 4ଟାରୁ ଆମେ ସିରିଏଲ୍ କରିକିରି ମୋର 56 ନମ୍ବର ଥିଲା, ବର୍ତ୍ତମାନ ସେ କାଗଜ ନାହିଁ, ଟୋଟାଲ ସେ କାଗଜ ନାହିଁ।
ଶୁକ୍ରବାର ଦେଇଥିଲେ, କେତେ ନମ୍ବରରେ ଥିଲା?
ଶୁକ୍ରବାର 100 ଉପରୁ ହେଇଯାଇଥିଲା, କହିଲେ ହେବନି, 100 ଉପରୁ ପଳେଇଗଲୁ। ତାପରେ ସୋମବାର ଆସିଲୁ, ଯେଉଁ ସୋମବାର ସିରିଏଲ୍ ଆମର କମରେ ଯଦି ଥିଲା, ସେ କହିଲେ ଆଜି ଦିଆ ହେବନି, ଶୁକ୍ରବାର ଦିନ ଅଧିକା ଦିଆଯାଇଛି, ଆଜି ଆଉ ଦିଆ ହେବ ନାହିଁ।
ଆପଣଙ୍କର କୋଉ ଡୋଜ୍ ଥିଲା ଏଇଟା?
ଏଇଟା ଫାଷ୍ଟ ଡୋଜ୍ ଯେତେବେଳେ ଦିଆହେଲା ସେଇଟା ଆଉ ସୋମବାର କହିଲେ ଦିଆହେବନି, କାଲି ଦିଆହେବ। ଆଜି ରାତି 4ଟାରୁ ଆସିକିରି ରଖିକିରି ଗଲୁ, 56 ନମ୍ବର ଥିଲା, ସେ 56 ନମ୍ବର କାଗଜ ବି ସେଥିରେ ନାହିଁ।
ଏଠି ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି କି?
କିଛି ନାହିଁ, ଦେଖୁନାହାନ୍ତି, ଦେଖୁନାହାନ୍ତି ଏଠି।
ସାମାଜିକ ଦୂରତା।
ଦେଖନ୍ତୁ ସାମାଜିକ ଦୂରତା।
ବାବୁ ଅଛନ୍ତି ନା ନାହାନ୍ତି? ପୋଲିସ ବାବୁ ଅଛନ୍ତି?
ହଁ, ପୋଲିସ ବାବୁ ଅଛନ୍ତି।
କିଛି
କିନ୍ତୁ ସାମାଜିକ ଦୂରତା
କିଛି ନାହିଁ, କିଛି ନାହିଁ।
କିଛି ନାହିଁ।
କିଛି ଡିଷ୍ଟାନ୍ସ ନାହିଁ। ଆପଣ ଏଇଠି ଦେଖନ୍ତୁ କେମିତି ଡିଷ୍ଟାନ୍ସ ହେଉଛି।
ଆପଣଙ୍କୁ କଣ ଲାଗୁଛି, ଏଠି କରୋନାର ଟୀକା ଦିଆଯାଉଛି ନା କରୋନା
କରୋନା ବଣ୍ଟା ହେଉଛି।
କରୋନା ବଣ୍ଟା ହଉଛି ଆଜ୍ଞା, କରୋନା ଟୀକା କାହିଁ ଦିଆହବ?
ଆପଣଙ୍କର ଅଭିଯୋଗ କଣ ରହୁଛି?
ମୋର ଅଭିଯୋଗ ଯେ ମୁଁ ଆସିଲି ଏଠି ଲାଇନ୍ ଲଗେଇଲି, କହିଲେ ଦିଆହେବ ବୋଲି। ମୁଁ କହିଲି କି ମୋର ସେକେଣ୍ଡ ଡୋଜ୍ ଅଛି, 30 ତାରିଖ, ଗତ 30 ନେଇଥିଲି, 28 ଦିନରେ କାଲି ଆସିଥିଲି, ଫେରିଗଲି। ଆଜି ଆସିବାକୁ କହିଥିଲେ, ଆଜି କହିଲେ ହଉ ସିରିଏଲ୍ ନମ୍ବର ଦିଆହେବ। ନେଲା ପରେ ସେ ତାଙ୍କର 90 କ'ଣ କହିଲେ, 90 ଜଣରୁ ଆଉ ବେଶୀ ନେଇପାରିବୁନି, ଆପଣଙ୍କର ଏ କାଗଜ ସିରିଏଲ୍ ନମ୍ବର ବି ଲାଗିବନି, ଆପଣ କାଗଜ ନେଇ ଆପଣ ଯାଆନ୍ତୁ, କାଲିକି ଆସିବୁନି କହିପାରିବୁନି। ଇଏ ହେଲା ଆମ ବୟସ୍କ ଲୋକ ପାଇଁ କ'ଣ କରାଯିବ? ଆମକୁ ସ୍ୱତନ୍ତ୍ର କରାଯାଉ, ଯେଉଁ ବୟସ୍କ ଲୋକ ଆସୁଛନ୍ତି ସେକେଣ୍ଡ ଡୋଜ୍ ତାଙ୍କର ଅଲଗା ଦିଆଯାଉ।
ବାଲିପାଟଣାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।